ମଝି ରାସ୍ତାରେ ହୁତ୍ ହୁତ୍ ହୋଇ ଜଳି ଉଠିଲା ବସ୍। ହଠାତ୍ ଯାତ୍ରୀ ଭର୍ତ୍ତି ଥିବା ବସ୍ରେ ଲାଗିଯାଇଥିଲା ନିଆଁ। ଦିଲ୍ଲୀର ଜଗତପୁରୀ ଅଞ୍ଚଳରେ ଘଟିଛି ଏହି ବଡ଼ ଦୁର୍ଘଟଣା। ବସ୍ରେ ନିଆଁ ଲାଗିବା ପରେ ଯାତ୍ରୀମାନେ ଭୟଭୀତ ହୋଇ ବସ୍ ବାହାରକୁ ଡେଇଁ ପଡ଼ିଥିଲେ। ରାସ୍ତା ଉପରେ ବସ୍ରେ ନିଆଁ ଲାଗିବା ଯୋଗୁଁ ଜଗତପୁରୀ ଏବଂ ପ୍ରୀତି ବିହାର ଅଞ୍ଚଳରେ ଅନେକ ଦୂର ଯାଏଁ ଜାମ୍ ଲାଗିଥିଲା। ତେବେ ବସ୍ରେ ନିଆଁ ଲାଗିବା ବିଷୟରେ ଜଣେ ବାଇକ୍ ଆରୋହୀ ବସ୍ ଡ୍ରାଇଭରକୁ ଏନେଇ ସୂଚନା ଦେଇଥିଲେ। ଆଉ ଏଥିପାଇଁ ବସ୍ରେ ଥିବା ଯାତ୍ରୀଙ୍କ ଜୀବନ ଅଳ୍ପକରେ ବଞ୍ଚି ଯାଇଥିଲା। ଜଗତପୁରୀ ପ୍ରୀତି ବିହାର ଦେଇ ଯାଉଥିବା ବେଳେ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ହେଲେ ବସ୍ ଡ୍ରାଇଭର କିମ୍ବା ଯାତ୍ରୀ ଏନେଇ କୌଣସି ଖବର ପାଇନଥିଲେ। ତେବେ ବସ୍ର ପଛରେ ଆସୁଥିବା ଜଣେ ବାଇକ୍ ଆରୋହୀ ନିଆଁ ଲାଗିବା ଦେଖି ତୁରନ୍ତ ବସ୍ ଡ୍ରାଇଭରକୁ ସୂଚନା ଦେଇଥିଲେ।
मेरा नाम सुरेंद्र बोला है। ये बस है 340 बस थी जो सीमापुरी जा रही थी। एक बाइक सवार ने पीछे से आके बताया कि पीछे बस में आग लगनी शुरू है। बस सवारियों से खचाखच भरी हुई थी। जैसी बस रुकी, सवारियां एकदम भागी और जैसी भागकर सवारियां बाहर निकली, उसी टाइम इस बस में आग लगी थी और धू धू करते सारी बस ऐसे के ऐसे जल गई।
ବସ୍ ଡ୍ରାଇଭର ତୁରନ୍ତ ବସ୍କୁ ରୋକି ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲେ। ତେବେ ଭିଡିଓରେ ବସ୍ଟି କିପରି ହୁତୁହୁତୁ ହୋଇ ଜଳୁଛି ତାହା ଆପଣମାନେ ଭଲ ଭାବେ ଦେଖୁଥିବେ। ବସ୍ଟି ଠିଆ ହୋଇଥିବା ବେଳେ ଭୟଙ୍କର ଭାବେ ନିଆଁ ଲାଗିଯାଇଛି। ପରେ ରାସ୍ତା ଉପରେ ବସ୍ରେ ନିଆଁ ଲାଗିବା ଯୋଗୁଁ ଦୀର୍ଘ କିଲୋମିଟର ଦୂର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହୋଇଥିଲା। ତେବେ ଖବର ପାଇ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବସ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ତେବେ ତିନିଟି ଦମକଳ ଗାଡ଼ି ନିଆଁକୁ ଲିଭାଇବାରେ ସାହାଯ୍ୟ କରିଥିଲା। ତେବେ ନିଆଁ ଲିଭାଇବା ସମୟରେ ବସ୍ଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି।
नाम बता रही है।
अनूप सिंह नाम है, स्टेशन ऑफिसर।
सर, कितने बजे की कॉल है और क्या कॉल मिली थी?
9:42:43 पे कॉल मिली, एफ ब्लॉक जगतपुरी बस के अंदर आ गए। हम मौके पे पहुंचे और आके हमने इसको कवर किया और उसमें कोई कैजुअलिटी नहीं है, सब आग बुझा दी, क्लियर हो।
आग लगने का कारण कुछ?
एसी प्लांट से बताया ड्राइवर ने कि एसी प्लांट से आग लगी है।
अच्छा।
हाँ, जब हम आए जब पूरी जल रही थी।
कितनी गाड़ी आई थी फायर की?
3 गाड़ी मौके पर आई थी।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।